ଖୋର୍ଦ୍ଧାରେ ଦୁଇଟି ନୂତନପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁର ନ ଦେବାକୁ ରାଜ୍ୟପାଳଙ୍କୁ ଦାବିପତ୍ର ଦେଲେ କଂଗ୍ରେସ ବିଧାୟକ ପ୍ରାର୍ଥିନୀ ସୋନାଲି ସାହୁ। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ନଅଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ଥିବାବେଳେ କମ୍ପାନୀମାନେ ମନଇଚ୍ଛା ଜଳ ବ୍ୟବହାର କରୁଛନ୍ତି, ମନଇଚ୍ଛା ବୋରିଂ ପଏଣ୍ଟ ଖୋଳୁଛନ୍ତି, ଆବଶ୍ୟକତାରୁ ଅଧିକ ଜଳ ବ୍ୟବହାର କରୁଛନ୍ତି। ଫଳରେ ଖୋର୍ଦ୍ଧା ଅଞ୍ଚଳରେ ଜଳ ସମସ୍ୟା ଦେଖାଯାଉଛି। କମ୍ପାନୀମାନେ ମଟର ଲଗାଇ ସର୍ବସାଧାରଣ ପାନୀୟ ପ୍ରକଳ୍ପ ପାଇପ୍ରୁ ପାଣି ଚୋରି କରି ନେଉଛନ୍ତି। ଫଳରେ ଖୋର୍ଦ୍ଧାରେ ପାଣି ସମସ୍ୟା ଉତ୍କଟ ହେବାରେ ଲାଗିଲାଣି। ପାଣିର ସ୍ତର କମିଲାଣି। ଧାନ ଜମିରେ ଆର୍ଦ୍ରତା ଶୁଷ୍କ ହୋଇଗଲାଣି। କମ୍ପାନୀମାନେ ଖୋର୍ଦ୍ଧା ଅଞ୍ଚଳର ପାଣି ପବନ ବ୍ୟବହାର କରୁଛନ୍ତି, ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ। ସେପଟେ ସରକାର ଆଉ ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ଖୋର୍ଦ୍ଧାରେ କରିବାକୁ ମଞ୍ଜୁର କରିଛନ୍ତି। ଖୋର୍ଦ୍ଧାରେ ଶିଳ୍ପକୁ ବିରୋଧ ନୁହେଁ, କିନ୍ତୁ ସରକାର ମଞ୍ଜୁର କରିଥିବା ନୂତନପାନୀୟ ଜଳ ପ୍ରକଳ୍ପକୁ ଆମେ ବିରୋଧ କରୁଛୁ। ଏହା ହେଲେ ଖୋର୍ଦ୍ଧାବାସୀ ଆଗାମୀ ଦିନରେ ପାଣି ବିନା ଛଟପଟ ହୋଇ ମରିଯିବେ। ତେଣୁ ସରକାର ଏହାକୁ ବନ୍ଦ କରନ୍ତୁ ବୋଲି ଖୋର୍ଦ୍ଧା କଂଗ୍ରେସ ବିଧାୟକ ପ୍ରାର୍ଥିନୀ ସୋନାଲି ସାହୁ ଆଜି ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟମଣ୍ଡିତ ପ୍ରଧାନଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଯଦି ଏହା ବନ୍ଦ କରାନଯାଏ, ତେବେ ଖୋର୍ଦ୍ଧାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ସୋନାଲି ସାହୁ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି।
ଦେଖନ୍ତୁ, 5 ମାସର ସରକାର ଯେଉଁଭଳି ଭାବରେ ବିକାଶମୂଳକ କାମ କରିବା କଥା ତାହା ତ କଲେ ନାହିଁ। କେଉଁଠି ନା କେଉଁଠି ଆମକୁ ଅନୁଭବ ହେଉଛି, ଖୋର୍ଦ୍ଧାକୁ ସେମାନେ ସାବତ ପୁଅ ଭଳି ଦେଖୁଛନ୍ତି। ସବୁଠୁ ବଡ଼ ସମସ୍ୟା ଖୋର୍ଦ୍ଧା ଅଞ୍ଚଳର ହେଉଛି ପାନୀୟ ଜଳ ସମସ୍ୟା। ଏଠି ଅଲରେଡ଼ି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ 10ରୁ 12ଟା ପାନୀୟ ପ୍ରକଳ୍ପ ଅଛି, ଯେଉଁଠିକି ୱାଟକୋ ପାଣି ହେଉ କି ବା ଆଖପାଖରେ ଯେଉଁ ପୋଖରୀ ଚୁଆ ଅଛି ତା ପାଣି ମଧ୍ୟ ଏମାନେ ବ୍ୟବହାର କରୁଛନ୍ତି। ବୋରିଂ କରିକି ପାଣି ଯେଉଁଭଳି ଭାବରେ ଏମାନେ ଶୋଷଣ କରି ଚାଲିଛନ୍ତି, ଖୋର୍ଦ୍ଧା ଅଞ୍ଚଳବାସୀ ପାଣି ପାଇଁ ହାହାକାର ମଚିଛି ଏଠି। ଆଉ ପାନୀୟ ଜଳ ଯେଉଁ ସମସ୍ୟା କଥା ମୁଁ କହୁଛି, ଇଏ ସବୁଠୁ ବଡ଼ ସମସ୍ୟା ହେଇଛି ଏବଂ ଜଳସ୍ତରର ହ୍ରାସ ଧୀରେ ଧୀରେ କମିଯାଉଛି। କମ୍ପାନୀ ଗୁଡ଼ିକ ଯେଉଁ ବଡ଼ ବଡ଼ ମସିନ୍ ଲଗେଇ ପାଣି ଉଠାଉଛନ୍ତି, ୱାଟକୋ ପାଣି ମଧ୍ୟ 24 ଘଣ୍ଟିଆ କୁହାଯାଉଛି, ତାହା ମଧ୍ୟ ଲୋକଙ୍କୁ ସଠିକ୍ ଭାବରେ ମିଳୁନାହିଁ। ତାର କାରଣ ହେଉଛି, ଆପଣ ଦେଖିବେ ସକାଳ ହେଲେ ପାଣି ବିଲକୁଲ ଆସୁନାହିଁ। ବଡ଼ ବଡ଼ ମଟର ଜରିଆରେ କମ୍ପାନୀମାନେ ତାଙ୍କର କମ୍ପାନୀକୁ ଯେଉଁ ବ୍ୟବହୃତ ହେଉଛି ସେ ଜଳ ମଧ୍ୟ ଶୋଷଣ କରିଦେଉଛନ୍ତି ଏବଂ ପାଣିର ଏତେ ମାତ୍ରାରେ କମ୍ପାନୀମାନେ ବ୍ୟବହାର କରୁଛନ୍ତି। ଆଉ ଯେମିତି କହିଲି, ପେପ୍ସି ହଉ, କୋକାକୋଲା ହଉ, ଆପଣଙ୍କର କିଙ୍ଗଫିସର ହଉ, ଏଇସବୁ ଯେଉଁ ବୃହତ୍ ପାନୀୟ ପ୍ରକଳ୍ପ ଗୁଡ଼ିକ ରହିଛି, ଇଏ ଖାଲି ଓଡ଼ିଶା ପାଇଁ ନୁହେଁ, ଇଏ ପୂର୍ବ ଭାରତକୁ ଟୋଟାଲ ମ୍ୟାନେଜ୍ କରୁଛି। ଖୋର୍ଦ୍ଧାରୁ ପାଣି ପୁରା ଲୁଟୁଛନ୍ତି ଏବଂ ମୁନାଫା କମାଉଛନ୍ତି। ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ଚାକିରି ବି ଦେଉନାହାନ୍ତି। ଜମି ଆମର, ପାଣି ଆମର, ବାୟୁ ଆମର, ସବୁ ବ୍ୟବହାର କରୁଛନ୍ତି। ସରକାର ତାଙ୍କ ସହିତ ପ୍ରିୟାପ୍ରୀତିରେ ଅଛନ୍ତି, ମୁନାଫା କମାଉଛନ୍ତି, ଶୋଷଣର ଶିକାର ହେଉଛନ୍ତି ଅଞ୍ଚଳବାସୀ, ପାଣି ଟୋପେ ପାଉନାହାନ୍ତି। ତା ଉପରେ ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଆଉ ଦୁଇଟି ଖୋର୍ଦ୍ଧାରେ ବୃହତ ପାନୀୟ ପ୍ରକଳ୍ପ କରିବା ପାଇଁ ମଞ୍ଜୁରୀ ମଧ୍ୟ ପ୍ରଦାନ କରିଛନ୍ତି। ଗୋଟେ ହେଉଛି ଭୁବନେଶ୍ୱରୀ ଫୁଡ୍ସ ଆଣ୍ଡ ବେଭରେଜେସ୍, ଆଉ ଦ୍ୱିତୀୟଟି ହେଉଛି ଅର୍ବାନ ବେଭରେଜେସ୍। ତେଣୁକରି ଆମେ ଆଜି ଗଭର୍ଣ୍ଣରଙ୍କୁ ଚିଠି ଦେଉଛୁ କଲେକ୍ଟରଙ୍କ ଜରିଆରେ ଯେ ଶିଳ୍ପକୁ ଆମେ ବିରୋଧ କରୁନାହୁଁ, ଶିଳ୍ପ ହଉ ଏବଂ ସ୍ଥାନୀୟ ଲୋକ ନିଯୁକ୍ତି ପାଆନ୍ତୁ, କିନ୍ତୁ ଏଠି ଯେଉଁଭଳି ଭାବରେ ପାନୀୟ ଜଳର ସମସ୍ୟା ରହିଛି, ଯଦି ଏଠି ପୁନର୍ବାର ଦୁଇ ଦୁଇଟି ଆଉ ଦୁଇ ଦୁଇଟି ବୃହତ୍ ପାନୀୟ ପ୍ରକଳ୍ପ ହୁଏ, ତାହେଲେ ଅଞ୍ଚଳବାସୀ ପାଣି ପାଇଁ ମରିଯିବେ, ଠକ୍ ଠକ୍ ହେଇକି ମରିଯିବେ ଆଜ୍ଞା। ଚାଷବାସ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ଜମିର ଆର୍ଦ୍ରତା ହ୍ରାସ ଯୋଗୁଁ। ଇଏ ଯଦି ଏ ଦୁଇଟି ପୁନର୍ବାର ଯଦି ପାନୀୟ ପ୍ରକଳ୍ପ ହୁଏ, ତାହେଲେ ଭାବନ୍ତୁ ଏ ଅଞ୍ଚଳବାସୀଙ୍କ ଅବସ୍ଥା କ'ଣ ହେବ। ମୋତେ ଲାଗୁଛି ପରପିଢ଼ି ତ ଦୂରର କଥା, ବର୍ତ୍ତମାନ ଯେଉଁ ପିଢ଼ି ଆମେ ଅଛେ ଆମ ପାଇଁ ମଧ୍ୟ ପିଇବା ପାଣି ଏକ ସଙ୍କଟ ହେବ। ରୋଜଗାର ତ କମ୍, ନିଯୁକ୍ତି ନାହିଁ, ଓଲଟା ଯଦି ଯାହା ବି ରୋଜଗାର କରୁଛୁ ତାକୁ ଯଦି ପାଣି କିଣିବାରେ ଆମେ ଖର୍ଚ୍ଚ କରିଦେବୁ, ତାହେଲେ କେମିତି ହେବ? ଏଇ ଅଭିଯୋଗ ନେଇକି ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଏ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଅନୁରୋଧ କରୁଛୁ। ଯଦି ଅଞ୍ଚଳବାସୀଙ୍କ କଥାକୁ ଉପେକ୍ଷା କରନ୍ତି, କୌଣସି କଥାରେ ଆମେ କମ୍ପ୍ରମାଇଜ୍ କରିବୁ ନାହିଁ। ଏ ପ୍ରକଳ୍ପକୁ ଯେମିତି ହେଲେ ବି ଏଠୁ ବନ୍ଦ କରିବାକୁ ପଡ଼ିବ।
Bureau report, SM news.